ନାନା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 2024 ନିର୍ବାଚନ ପାଇଁ ଟାହି ଟାପରା ବନ୍ଦ ହୋଇଛି। କାରଣ ଆଉ ଲଢ଼ିବେ ନାହିଁ ପାଣ୍ଡିଆନ, ସ୍ପଷ୍ଟ କଲେ ଉପସଭାପତି ଦେବୀ ମିଶ୍ର। ରାଜନୀତି ନୁହେଁ, ସେବା ପାଇଁ ଆସିଛି। ନବୀନଙ୍କ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି, ତେଣୁ ନିର୍ବାଚନ ଲଢ଼ିବି ନାହିଁ।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କୋଉଠୁ ଠିଆ ହଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯୋଉ ର୍ୟୁମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ।
ଭିଆର୍ଏସ୍ ନେବା ପରେ ଆରମ୍ଭ ହୋଇଥିଲା ଟାହିଟାପରା। ପାଣ୍ଡିଆନ କାଳେ ନିର୍ବାଚନ ଲଢ଼ିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଏହାପରେ ସାଂଗଠନିକ ପଦ୍ଧତିରେ ବିଜେଡିରେ ଯୋଗଦେଲେ ଭି.କେ. ପାଣ୍ଡିଆନ। ବିଜେଡିରେ ମିଶିବା ପରେ ବି ବନ୍ଦ ହୋଇନଥିଲା କଳ୍ପନା ଜଳ୍ପନା। ସେ ସମୟରେ ବି ବିରୋଧୀଙ୍କ ଆଶା ଥିଲା ଯେ କୌଣସି ନା କୌଣସି ଆସନରୁ ଲଢ଼ିପାରନ୍ତି ପାଣ୍ଡିଆନ। କିନ୍ତୁ ସେ ସବୁ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ବିଜେଡିର ଉପସଭାପତି ଦେବୀ ମିଶ୍ର ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପାଣ୍ଡିଆନ ଆଗାମୀ 2024 ନିର୍ବାଚନ ଲଢ଼ିବେ ନାହିଁ। ଏକଥା ଗତକାଲି ହୋଇଥିବା ରାଜ୍ୟ କାର୍ଯ୍ୟକାରିଣୀରେ ସେ ସ୍ପଷ୍ଟ କରିଥିବା କହିଛନ୍ତି ଦେବୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୀତି ନୁହେଁ, ସେ ସେବା ପାଇଁ ଦଳରେ ଯୋଗ ଦେଇଛନ୍ତି। ନବୀନଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି, ତେଣୁ ସେ ନିର୍ବାଚନ ଲଢ଼ିବେ ନାହିଁ। ଭିଆର୍ଏସ୍ ନେବା ପରେ ସେ ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ ଏବଂ ଦଳରେ ମିଶିବା ପରେ ଏହିସବୁ ଗୁଜବ ମୁଣ୍ଡ ଟେକିଥିଲା। ଏବେ ସେ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଆଉ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।